ମୁଁ ଆଜି ଯେତେବେଳେ ପଚାରିଲି, ମୁଁ କହିଲି, ଓଡ଼ିଶାର ବଜେଟ୍ ବିଷୟରେ କେତେ ଜଣ ପଢ଼ିଛନ୍ତି? କେହି ଜାଣିନାହାନ୍ତି। ଗୋଟେ ପରିବାର ସବୁ ଅଛି, ସେମାନେ ଫାଇନାନ୍ସ ମ୍ୟାନେଜମେଣ୍ଟ ଜାଣିନାହାନ୍ତି। ସେଥିପାଇଁ ପ୍ୟାରେଣ୍ଟ ପ୍ରଥମେ ଫାଇନାନ୍ସ ମ୍ୟାନେଜମେଣ୍ଟ ଶିଖିବା ଦରକାର। ସେଥିପାଇଁ ଅଭିଭାବକ ମହାସଂଘର ନୂଆ ପ୍ରୟାସ ଫାଇନାନ୍ସ ମ୍ୟାନେଜମେଣ୍ଟ, ତା ସହିତ ପିଲାମାନଙ୍କୁ କେମିତି ମୋବାଇଲ ଆଡ଼ିକ୍ସନରୁ ବଞ୍ଚାଇବା ପାଇଁ ଆମେ ଗୋଟେ ଅଭିଯାନ ଆମର ଆରମ୍ଭ କରୁଛୁ, ଚେସ୍ ଖେଲେଗା ଓଡ଼ିଶା। ଓଡ଼ିଶା ଶିକ୍ଷାରତ୍ନ ସମ୍ମାନ ଯେଉଁ ଦେଉଥିଲୁ, ଯେଉଁ ଶିକ୍ଷକମାନେ ଶିକ୍ଷା ଅଧିକାର ଆଇନରେ କାମ କରୁଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ରୋକିବାରେ କାମ କରୁଛନ୍ତି, ବିଭିନ୍ନ କର୍ଣ୍ଣରରେ ପିଲାଙ୍କୁ ପାଠପଢ଼ାଟା କେମିତି ଠିକ୍ ଜାଗାରେ ପହଞ୍ଚି ପାରିବ ସେଇଟାକୁ କାମ କରୁଛନ୍ତି, ସେଇମାନଙ୍କୁ ଆମେ ଡାକିକି ଆଜି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ କରିଥିଲୁ। କରିବାର କାରଣ ହେଲା, ସେମାନେ ଟିକେ ଏନକରେଜ୍ କଲେ ସେମାନେ ଆଉ ଆହୁରି ଏନକରେଜ୍ ହେବେ କାମ କରିବା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଥିରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଉଥିଲା ଫାଇନାନ୍ସ ମ୍ୟାନେଜମେଣ୍ଟ ଉପରେ। କାରଣ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଆମର ଏବେ ଯେଉଁ Prime Minister National Education Policy ହେଲା ପରେ ଘୋଷଣା କରିଛନ୍ତି ଯେ ପିଲାଟି ଫାଇନାନ୍ସ ମ୍ୟାନେଜମେଣ୍ଟ ଉପରେ ଗୋଟେ ଆୱାରନେସ୍ ଶିଖିବ, ଜାଣିବ ଯେ how to manage the financial system। କେହି ଆମେ ଜାଣିନାହାନ୍ତି। ମୁଁ ଆଜି ଯେତେବେଳେ ପଚାରିଲି, ମୁଁ କହିଲି, ଓଡ଼ିଶାର ବଜେଟ୍ ବିଷୟରେ କେତେ ଜଣ ପଢ଼ିଛନ୍ତି? କେହି ଜାଣିନାହାନ୍ତି। ସୋ ଫାଇନାନ୍ସ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥାଟା, ଆମେ ଗୋଟେ ଯେତେବେଳେ ବାହାରକୁ ବାହାରୁଛୁ, ପଇସାଟା ଦେଖୁଛୁ, କେତେ ପକେଟରେ ପଇସା ଅଛି। କିନ୍ତୁ ଆମର ଗୋଟେ ପାଠପଢ଼ା, ଗୋଟେ ଏଜୁକେସନ୍ ସିଷ୍ଟମ୍, ଗୋଟେ ହେଲ୍ଥ ସିଷ୍ଟମ୍, ଏତେ ଗୋଟେ ପରିବାର ସବୁ ଅଛି, ସେମାନେ ଫାଇନାନ୍ସ ମ୍ୟାନେଜମେଣ୍ଟ ଜାଣିନାହାନ୍ତି। ସେଥିପାଇଁ ପ୍ୟାରେଣ୍ଟ ପ୍ରଥମେ ଫାଇନାନ୍ସ ମ୍ୟାନେଜମେଣ୍ଟ ଶିଖିବା ଦରକାର। ସେଥିପାଇଁ ଅଭିଭାବକ ମହାସଂଘର ନୂଆ ପ୍ରୟାସ ଫାଇନାନ୍ସ ମ୍ୟାନେଜମେଣ୍ଟ, ତା ସହିତ ପିଲାମାନଙ୍କୁ କେମିତି ମୋବାଇଲ ଆଡ଼ିକ୍ସନରୁ ବଞ୍ଚାଇବା ପାଇଁ ଆମେ ଗୋଟେ ଅଭିଯାନ ଆମର ଆରମ୍ଭ କରୁଛୁ, ଚେସ୍ ଖେଲେଗା ଓଡ଼ିଶା। ତେଣୁ ଫାଇନାନ୍ସ ମ୍ୟାନେଜମେଣ୍ଟ, ତା ସହିତ ଚେସ୍, ତା ସହିତ ଆମର ସ୍ମାର୍ଟ ପ୍ୟାରେଣ୍ଟିଂ ଅଭିଯାନ, ତିନିଟାକୁ ମର୍ଜ କରିକି ଆମେ ଗୋଟେ ଭଲ ସୋସାଇଟି କ୍ରିଏଟ୍ କରିବାକୁ ଚାହୁଁଛୁ, ଯେଉଁ ସୋସାଇଟି ଆଗକୁ ଏଇ କଥାଟାକୁ ବଢ଼େଇ ପାରିବ ଏବଂ ଭଲ ପରିବାର ସୃଷ୍ଟି କରିବ, ଭଲ ପିଲା ସୃଷ୍ଟି କରିପାରିବ।
ଆଜି ଯେଉଁମାନେ ସମ୍ମାନିତ ହେଉଥିଲେ, ସେମାନେ କଣ ଅଭିଭାବକ?
ସେମାନେ ସବୁ ହେଉଛନ୍ତି ପ୍ରାଇମେରୀ ସ୍କୁଲର ଶିକ୍ଷକ, କିଛି ହାଇସ୍କୁଲର ଶିକ୍ଷକ, ଯେଉଁମାନେ ଶିକ୍ଷା ଅଧିକାର ଆଇନ ଉପରେ ଏବଂ ଡ୍ରପ୍ ଆଉଟ୍ ଉପରେ କାମ କରୁଛନ୍ତି।
କାହିଁକି କେବଳ ଏମାନଙ୍କୁ ହିଁ ନେଇକି କାହିଁକି?
ସେଇମାନେ ହେଉଛନ୍ତି ମୂଳଦୁଆ। ସେଇମାନେ ଟ୍ରେନର ହେବେ, ଭବିଷ୍ୟତରେ ଟ୍ରେନିଂ ଦେବେ। ସେଇମାନେ ଯେତେବେଳେ ଆମର ବାର୍ତ୍ତାବାହକ ହେବେ ଏବଂ ସ୍ମାର୍ଟ ପ୍ୟାରେଣ୍ଟିଂଟାକୁ ନେବେ, ଫାଇନାନ୍ସ ମ୍ୟାନେଜମେଣ୍ଟ ସେଇମାନେ ପଢ଼େଇବେ ପିଲାଙ୍କୁ ନା। ତେଣୁ ଆଗ ଆମେ ଗୋଟେ ଶିକ୍ଷକ ସମାଜକୁ ଆଗ ସେ ଫାଇନାନ୍ସ ମ୍ୟାନେଜମେଣ୍ଟରେ ଟ୍ରେନିଂ ଦେବୁ, ତାପରେ ତଳକୁ ଯିବୁ।
ଶିକ୍ଷକମାନଙ୍କୁ ଯୋଉ ସମ୍ମାନ କରିବାକୁ ଏଇ ଯୋଉ ଉଦ୍ଦେଶ୍ୟ ଆଉ ତାପରେ ଆଜିର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମଟି ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ମାର୍ଟ ପ୍ୟାରେଣ୍ଟିଂର ଟ୍ରେନିଂ ପ୍ରୋଗ୍ରାମ ଥିଲା, ଆଉ ଯେଉଁମାନେ ଭଲ ଶିକ୍ଷକ, କାରଣ ଶିକ୍ଷକ also that is the second parents of the child। ତେଣୁ ସେମାନଙ୍କର ବି ମାନେ ପିଲାଙ୍କୁ ଗଢ଼ିବାର ଯେଉଁ କର୍ତ୍ତବ୍ୟ ରହୁଛି, they are not less than a parent। ତେଣୁ ସେମାନଙ୍କୁ ଯେଉଁମାନେ ଭଲ ଶିକ୍ଷକ ବା ପ୍ରାଇମେରୀ ଲେବୁଲର, ଗଭର୍ଣ୍ଣମେଣ୍ଟ ସ୍କୁଲର, ଯେଉଁ ନିଛଟ ଗାଁରେ ଅଛନ୍ତି, ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ତାଙ୍କୁ ସମ୍ମାନିତ କରାଗଲା ଏବଂ ତାଙ୍କର କର୍ତ୍ତବ୍ୟବୋଧତା ବିଷୟରେ ତାଙ୍କୁ ଆଜି ସଚେତନ କରାଗଲା ଏବଂ ଟ୍ରେନିଂ ବା କାର୍ଯ୍ୟକ୍ରମ ଥିଲା।
ସବୁ ସଚେତନ କରାଇଲେ?
That is completely ତାଙ୍କର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ହେବା ଦରକାର, ଆଉ ପିଲାକୁ ମଣିଷ କରିବାକୁ ହେଲେ ଯେମିତି ଅଭିଭାବକ ଆଉ ଶିକ୍ଷକ ତଥା ବିଦ୍ୟାଳୟର ସମନ୍ୱୟତା ରହିବା ଦରକାର, ସେଇଟା ପାଇଁ ଆଜିର ଟପିକ୍ ଥିଲା, ବିଶେଷ କରି ତାଙ୍କୁ ଆୱାର କରାଇବା ପାଇଁ।